ବ୍ରହ୍ମପୁର ଏମକେସିଜି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଲୋକେ ମଧ୍ୟ ନିର୍ଭର କରନ୍ତି। ଉଚ୍ଚମାନର ଚିକିତ୍ସା ଆଶାରେ ରୋଗୀ ଏଠାକୁ ଆସନ୍ତି। ହେଲେ ଏଠି ଅବ୍ୟବସ୍ଥାର ଲମ୍ବା ତାଲିକା। ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଥିବା ହସ୍ପିଟାଲ ଏବେ ଯେମିତି ନିଜେ ଅସୁସ୍ଥ ହୋଇପଡ଼ିଛି। ଦେଖିବା ଏ ସମ୍ପର୍କରେ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ରିପୋର୍ଟ।
ବ୍ରହ୍ମପୁର ଏମକେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ପ୍ରାଣକେନ୍ଦ୍ର। ହେଲେ ଏଠି କେମିତି ରହିଛି ବ୍ୟବସ୍ଥା? ସରକାରୀ ଡାକ୍ତରଖାନାକୁ କେତେ ଭରସି ପାରିବେ ରୋଗୀ? ତାର ଅସଲ ଚିତ୍ର ଦେଖିବା ପାଇଁ ପ୍ରଥମେ ନଜର ପକାଇବା ସିଟି ସ୍କାନ ମେସିନ୍ ଉପରେ। ଏହି ମେସିନ୍ 2000 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ଲାଇଫ ଲାଇନ୍ 10 ବର୍ଷ ଥିବାବେଳେ 17 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଏବେ ସେ ମେସିନ୍ ସମ୍ପୂର୍ଣ୍ଣ ଅଚଳ। ଫଳରେ ରୋଗୀ ଏହି ସେବାରୁ ବଞ୍ଚିତ ହୋଇ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି। ନୂଆ ମେସିନ୍ ସ୍ଥାପନ ପାଇଁ ନୂଆ କୋଠା ଉଦ୍ଘାଟନ ହୋଇଛି, ହେଲେ ଏପର୍ଯ୍ୟନ୍ତ ନୂଆ ମେସିନ୍ର ଦେଖା ନାହିଁ। ଏନେଇ ମାନବାଧିକାର ସୁରକ୍ଷା ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦାବି କରିଛୁ ଯେ ଡିଜିଟାଲ ଏକ୍ସରେ ମେସିନ୍ ଏବଂ ସିଟି ସ୍କାନ୍ ମେସିନ୍କୁ ତୁରନ୍ତ ସଜଡ଼ାଯାଉ, ନଚେତ୍ ସାଧାରଣ ଜନତା ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବେ।
ବାରମ୍ବାର ଲାଗି ସରକାରଙ୍କୁ ଜଣାଉଛୁ, ଆରଡିସି ଜଣାଉଛୁ, ପ୍ରିନ୍ସିପାଲ ଜଣାଉଛୁ, କଲେକ୍ଟରଙ୍କୁ ଜଣାଉଛୁ, କିନ୍ତୁ କୌଣସି କାମରେ ଲାଭ ନାହିଁ।
ରୋଗୀ ହନ୍ତସନ୍ତ ହେଉଛନ୍ତି କି?
ରୋଗୀ ହନ୍ତସନ୍ତ ହେଉଛନ୍ତି, ତା ସାଙ୍ଗେ ପଇସା ପତ୍ର ବର୍ବାଦ କରୁଛନ୍ତି।
ମେଡିକାଲରେ ଅବ୍ୟବସ୍ଥା ଲାଗି ରହିଛି। ଆବଶ୍ୟକ ଡାକ୍ତର କି ନର୍ସ ନାହାନ୍ତି। ମେଡିକାଲର ଅବ୍ୟବସ୍ଥା ମେଡିକାଲ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରୁଛନ୍ତି।
ସିଟି ସ୍କାନ୍ ଆଗରୁ ଥିଲା, ଏବେ ଖରାପ ହେଇଯାଇଛି। ସେଇଟା ମିଳିଯିବ ସର୍ଟଲି, ଟେଣ୍ଡର ହେଇଯାଇଛି। ଏମଆରଆଇ ମେସିନ୍ ଚାଲିଛି, ଆଉ ସିଟି ସ୍କାନ୍ଟା ଆସିବ। ଆଉ ଭେଣ୍ଟିଲେଟର ତ ଅଛି ଆମର ମେଡ଼ିସିନରେ, ସବୁ ଡିପାର୍ଟମେଣ୍ଟ ଅଛି, ଭେଣ୍ଟିଲେଟର ବହୁତ ଅଛି।
ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମସ୍ୟାର ସମାଧାନ କେବେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।